ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଜଗନ୍ନାଥ ମନ୍ଦିରର ମହାପ୍ରସାଦ ଭିତରୁ ଗୋଟେ, ଯେଉଁଟାକି ଦଳା ଖେଚୁଡ଼ି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ମୁଁ ଗୋଟେ ଗିନା ମୁଗକୁ 4 ଘଣ୍ଟା ହେଲାଣି ପୁରା ପାଣିର ଭିଜେଇକି ରଖିଥିଲି। ଏବେ ଭଲକି ଧୋଇକି ପାଣି ପୁରା ଡ୍ରେନ୍ ଆଉଟ୍ କରିକି ରଖିଛି। ଆଉ ସେଇ ସେମ୍ ଗିନାର ଗୋଟେ ଗିନା ଅରୁଆ ଚାଉଳକୁ ମୁଁ ଏବେ ଧୋଇ ଦେଇଛି, ତାକୁ ବି ପୁରା ପାଣିରୁ ଡ୍ରେନ୍ ଆଉଟ୍ କରିଦେଇଛି। ଆଉ ଆମେମାନେ ଏଇଠି ମୁଗ ଆଉ ଚାଉଳକୁ ମିଶାଇବା। ତା ସହିତ ମୁଁ ଗୋଟେ ଗିନା ପାଖାପାଖି ନଡ଼ିଆ କୁରା ମିଶାଇଦେବା। ସେଥିରେ ମିଶାଇବା ପାଇଁ ମୁଁ 2ଟା ତେଜପତ୍ର ନେଇଛି, ସ୍ୱାଦ ହିସାବର ଲୁଣ, ଗୋଟେ ଚାମଚ ହଳଦୀ, ଅଦା 1 ଇଞ୍ଚର ତାକୁ କୁରିକି ରଖିଛି, ଗୋଟେ ଚାମଚ ଜିରା। ଏଇଟା କଞ୍ଚା ଜିରା ନେଇଛି, କାହିଁକି ଭଗବାନଙ୍କ ପାଖରେ କୌଣସି ଭଜା ମସଲା ଲାଗୁନଥାଏ। ତ ଗୋଟେ ଲଙ୍କା ନେଇଛି, 4ଟା ଲବଙ୍ଗ, 2ଟା ଇଲାଇଚି, ଛୋଟ 2 ଖଣ୍ଡ ଡାଲଚିନି ଆଉ 8-10ଟା ଗୋଲମରିଚ। ଏସବୁ ମସଲାକୁ ଏବେ ମିଶାଇଦେବା। ଆଉ ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଆଉ ଏଇ ସବୁକୁ ଭଲକି ଏବେ ଆମେମାନେ ମିଶାଇଦେବା। ସାଇଡ଼୍ କରିଦିଏ, ଆଉ ବାକି ଜିନିଷକୁ ଭଲକି ଗୋଳେଇ ଦିଏ। ଏଇଟା ଯେହେତୁ ଆମର ଦଳା ଖେଚୁଡ଼ି, ଏଠି ସବୁ ଜିନିଷ ଆମେମାନେ ଏଇ ମୁଗ ଆଉ ଚାଉଳର ଭଲକି ଗୋଳେଇ ଦେଇଥାଉ। ପୁରା ଦଳି ଦଳି ଚାଉଳ ଆଉ ମୁଗ, ନଡ଼ିଆ କୁରା, ମସଲା, ଲୁଣ, ହଳଦୀ ସହିତ ପୁରା ଭଲକି ଆମେ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ରଖିଦେବା। ଦେଖନ୍ତୁ, ମୁଁ ଭଲକି ଗୋଳେଇ ଦେଲିଣି। ମୁଁ ୟାକୁ ରେଷ୍ଟ ହେବା ପାଇଁ 10 ମିନିଟ୍ ରଖିଦିଏ। ମୋର ମୁଗ ଆଉ ଚାଉଳ ଗୋଳେଇବାଟା 10 ମିନିଟ୍ ହେଇଗଲାଣି। ମୁଁ ସେଥିପାଇଁ ମୁଁ ଯେଉଁ ଗିନାର ମୁଗ ଗୋଟେ ଗିନା ଆଉ ଚାଉଳ ଗୋଟେ ଗିନା ନେଇଥିଲି, ତ ଟୋଟାଲ୍ ଆମର 2 ଗିନା ହେଇଥିଲା। ତ ମୁଁ ଏବେ ଏଇଠି 4 ଗିନା ପାଣିକୁ ମାଟି ହାଣ୍ଡିର ଦେଇକି ରଖିଛି। ତ ଏବେ ଏଠି ଗ୍ୟାସ୍କୁ ଜଳେଇବା। ପାଣି ଟିକେ ହାଲକା ସା ଗରମ ହେବା ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେବା। ପାଣି ଆମର ହାଲକା ଗରମ ହେଇଗଲାଣି। ମୁଁ ସେଥିରେ ଚାଉଳ ଆଉ ମୁଗକୁ ଯେ ଗୋଳେଇକି ରଖିଛେ ମିଶାଇଦେବା। ଏବେ ସେଥିରେ ମୁଁ ଛୋଟ ଖଣ୍ଡ ଗୋଟେ ଗୁଡ଼କୁ କାଟିକି ରଖିଛି, ସେ ଗୁଡ଼କୁ ଏବେ ଦେଇଦେବା। ଆମେ ଏଥିରେ କୌଣସି ଆମେ ପାତିଆ କି କିଛି ଚଟୁ ଲଗେଇବା ନାହିଁ, ସେ ଏମିତି ଫୁଟିକି ହେବ। ତ ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେଉ। ଦେଖନ୍ତୁ, ଚାଉଳ, ମୁଗ ଆଉ ପାଣି ସବୁ ଭଲକି ଫୁଟିଲାଣି। ମୁଁ ଏବେ ଗ୍ୟାସ୍ର ଆଞ୍ଚକୁ ପୁରା ସ୍ଲୋ କରିଦେଉଛି ଆଉ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖୁଛି। ଟିକେ ହାଲକା ସେମିତି କଭର୍ ରଖୁଛି, ନହେଲେ ତା'ର ଫେଣ ଫେଣ ହେଇକି ସବୁ ବାହାରକୁ ବାହାରି ଆସିବ। ତ ମୁଁ ଏମିତି ଟାଇପ୍ର କରିକି 10 ମିନିଟ୍ ପର୍ଯ୍ୟନ୍ତ ଏବେ ରଖିଦେଉଛି। 10 ମିନିଟ୍ ହେଇଗଲାଣି, ଏବେ ଦେଖିବା। ଦେଖନ୍ତୁ, ଭାତ ସବୁ ପୁରା ବଢ଼ିଆ କି ହେଇଗଲାଣି, ମୁଗ ବି ପୁରା ସିଝିଲା ଭଳିଆ ତାର ଲୁକ୍ ଆସିଗଲାଣି। ମୁଁ ସେଥିରେ ଗୋଟେ ପିଞ୍ଚ ହିଙ୍ଗୁକୁ ଗୋଟେ ଚାମଚ ପାଣିର ଗୋଳେଇକି ରଖିଥିଲି, ସେ ହିଙ୍ଗୁର ପାଣିକୁ ଏବେ ଦେଇଦେବା। ଆଉ ଗୋଟେ ଅଧା ଚାମଚ ହେବ ସେଟା ଘିଅକୁ, ସେଟା ବି ଦେଇଦେବା। କଭର୍ କରିକି ପୁଣି ଆଉ 2 ମିନିଟ୍ ପାଇଁ ରଖିବା। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ପୁରା ବଢ଼ିଆ କି ଆମର ଦଳା ଖେଚୁଡ଼ି ହେଇଛି, ପାଣି ଟୋଟାଲି ନାହିଁ। ତ ମୁଁ ଯେଉଁ ପରିମାଣର ଚାଉଳ ମୁଗ ନେଇଛି, ତାର ଠିକ୍ ଡବଲ୍ କ୍ୱାଣ୍ଟିଟିର ପାଣି ନେଇଥିଲି, ସେଇଥିପାଇଁ ଦେଖନ୍ତୁ ଟୋଟାଲି ପାଣି ନାହିଁ। ଆଉ ମୁଁ ମାଟି ହାଣ୍ଡିର ଯେହେତୁ କରିଛି, ପୁରା ସିମ୍ର ହିଁ ମୁଁ ଆଜି ଦଳା ଖେଚୁଡ଼ି ବନେଇଛି। ଚାଲନ୍ତୁ, ୟାକୁ ମୁଁ ଗ୍ୟାସ୍ ଚୁଲାରୁ ଓହ୍ଲେଇ ନିଏ। ଏବେ କଦଳୀ ପତ୍ରର ସର୍ଭ କରୁଛି। ଭଗବାନଙ୍କର ପ୍ରସାଦ କଦଳୀ ପତ୍ରର ହିଁ ଦିଆଯାଏ। ଦେଖନ୍ତୁ, ପୁରା ଝାଡ଼ି ଝାଡ଼ି ହେଇକି ହେଇଛି ଆମର ଏ ଖେଚୁଡ଼ି ଆଜି ପୁରା।
ବଢ଼ିଆ କି ହେଇଛି। ତେଣୁ ମୋର ଚ୍ୟାନେଲର ମୁଁ ଯେଉଁ ମାପ ଯେଉଁ ଯେତିକି ନେଇଛି, ସମସ୍ତେ ସେତିକି ଲେଖା ଫଲୋ କରିବେ। ମୁଁ ୟା ସହିତ ରାମ ରୋଚକକୁ ବି ସର୍ଭ କରୁଛି। ଯେଉଁମାନେ ମୋ ଚ୍ୟାନେଲ, ମୋ ରାମ ରୋଚକ ମୋ ଚ୍ୟାନେଲର ଦେଖିନାହାନ୍ତି, ଏବେର ମୋ ଏଇ ଭିଡ଼ିଓର ଉପରେ I ବଟନ୍କୁ କ୍ଲିକ୍ କଲେ ରାମ ରୋଚକର ବି ତାର ଲିଙ୍କ ପାଇପାରିବେ। ତେଣୁ ସେଟାକୁ ବି ସମସ୍ତେ ଭିଜିଟ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,